ତୁମର ଅସୁବିଧା ସମୟରେ ତୁମର ସାଥ ଏଠି କେହି ବି ଦେଇନଥାନ୍ତି। ତେଣୁ ତୁମକୁ ଏଠି ଏକେଲା ହିଁ ନିଜକୁ ସମ୍ଭାଳିବାକୁ ପଡ଼ିବ ଆଉ ଏ କଷ୍ଟ ସହ ଏକେଲା ଲଢ଼ିବାକୁ ପଡ଼ିବ। ଦୁନିଆରେ କେହି ବି ମଣିଷ ନାହିଁ ଯିଏ କହିପାରିବ ଯେ ଜୀବନରେ କେବେ ବି ଦୁଃଖ କଷ୍ଟ ପାଇନି। ଏମିତିରେ ବି ଏ ପୃଥିବୀରେ ଯେତେ ଜନ୍ମ ହୋଇଛନ୍ତି ସମସ୍ତଙ୍କର ଏଇଠି ସମାନ ଘଟଣା ଘଟିଥାଏ। ସମସ୍ତଙ୍କ ମନରେ ଦୁଃଖ ଆସିଥାଏ, ଯନ୍ତ୍ରଣା ଆସିଥାଏ ଆଉ ସୁଖ ବି ଆସିଥାଏ। ତେଣୁ ଆଜି ଯଦି ଦୁଃଖ ଅଛି, କାଲି ସୁଖ ବି ଅଛି, ଆଉ ଆଜି ଯଦି ସୁଖ ଅଛି, କାଲି ଦୁଃଖ ବି ଆସିବ। ଯଦି ଆମ ଜୀବନରେ ଅପ୍ରିୟ ସତ କଥା, ତାହେଲେ ଦୁଃଖ ଆସିଲେ ଆମେ କାହିଁକି ବିଚଳିତ ହେବା? ସୁଖ ଆସିଲେ ଅଧିକ ଖୁସି ହେବା ନାହିଁ କି ଦୁଃଖ ଆସିଲେ ଅଧିକ ଦୁଃଖୀ ବି ହେବା ନାହିଁ। ସବୁଥିରେ ଅଧିକଟା ହିଁ ବହୁତ ଖରାପ ହୋଇଥାଏ। ତେଣୁ ସବୁ ଜିନିଷକୁ ଆମେ ଜୀବନରେ ଗ୍ରହଣ କରିନେବା ଉଚିତ। କାହାର କଥା ଶୁଣି ନିଜ କାମରେ କେବେ ପଛଘୁଞ୍ଚା ଦିଅନି, କାରଣ ଲୋକଙ୍କ କାମ ହିଁ ତ ସେଇଟା, କେମିତି ଅନ୍ୟ ଜଣଙ୍କୁ ପଛକୁ ଠେଲି ନିଜେ ଆଗରେ ପହଞ୍ଚିବେ। ତେଣୁ ସେମାନେ ବହୁତ କିଛି କଥା କହିଥାନ୍ତି ତୁମକୁ ତଳକୁ ଖସାଇବା ପାଇଁ, ବହୁତ ଚେଷ୍ଟା ବି କରିଥାନ୍ତି। ଏମିତି ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରୁହ ଆଉ ଯାହା କରୁଛ ତୁମେ ସେଇ କାମରେ ବ୍ୟସ୍ତ ରୁହ, ଅନ୍ୟ କଥାରେ ନୁହେଁ। ମୁଁ ତୁମ ସାଙ୍ଗରେ ଅଛି ପ୍ରତିଟି ମୁହୂର୍ତ୍ତରେ ତୁମକୁ ସାହାଯ୍ୟ କରିବା ପାଇଁ। ନିଜ କାମ ଉପରେ ବିଶ୍ୱାସ ରଖ, ମୋ ଉପରେ ବିଶ୍ୱାସ ରଖ। ଏଇ ଯେଉଁ ସମସ୍ୟା ତୋର ଚାଲିଛି ନା, ଏହା ବହୁତ ଜଲ୍ଦି ଶେଷ ହୋଇଯିବ। ମୋ ଉପରେ ଏମିତି ବିଶ୍ୱାସ ସବୁବେଳେ ରଖିଥା। ମୁଁ କଥା ଦେଉଛି, ତୋର ଇଚ୍ଛାକୁ ନିଶ୍ଚୟ ପୂର୍ଣ୍ଣ କରିବି। ଖୁସିରେ ରହ।